ଆରଡ଼ି ମେଡିକାଲରେ ମିଳୁନି ରୋଗୀ ସେବା, ଉତ୍ତ୍ୟକ୍ତ ଲୋକଙ୍କ ହୋହାଲ୍ଲା। ଭଦ୍ରକ ଜିଲ୍ଲା ଆରଡ଼ିରେ ଥିବା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳିପାରୁନି। ଜଣେ ବ୍ୟକ୍ତି ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲକୁ ଆସିଥିଲେ, କିନ୍ତୁ ମେଡିକାଲ ଗେଟ୍ରେ ତାଲା ଝୁଲୁଥିବାରୁ ସମ୍ପର୍କୀୟମାନେ ହୋହାଲ୍ଲା କରିଥିଲେ। ଆରଡ଼ିରେ 24 ଘଣ୍ଟିଆ ସେବା ନେଇ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଡାକ୍ତର ବର୍ତ୍ତମାନ ନଥିଲେ, କହୁଛନ୍ତି ଆମର 12ଟା ପର୍ଯ୍ୟନ୍ତ ଡ୍ୟୁଟି, ଆଉ ଅଗଷ୍ଟ 15 ଛୁଟି ରହୁଛି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଅଗଷ୍ଟ 15 କ'ଣ ପାଇଁ ଛୁଟି? କହିଲେ ଆମର ଉପର ଲେବୁଲର କହୁଛନ୍ତି ଯେ ଆମର ଛୁଟି ଅଛି। ମୁଁ କହିଲି କ'ଣ ପାଇଁ? ଯେ ପେସେଣ୍ଟ ଯଦି ଆଜି ଆସେ, ଏମର୍ଜେନ୍ସି କେସ୍ରେ ଯଦି ପେସେଣ୍ଟ ଆସେ ତାହେଲେ କ'ଣ ହେବ, ସେଇଟା ମରିଯିବ? କହିଲେ ସେଥିପାଇଁ ଆମେ ବି ଦାୟୀ ନୁହେଁ। ଚାବି ବି ପକେଇ ଦେଇ ପଳାଉଛନ୍ତି। ଇଏ ପିଅନ କେତେବେଳେ ଆସିକି ଖୋଲୁଛି ତା ବି କହିବି ହେଉନି ନା। ଯଦି ଆରଡ଼ି ଭଳି ଜାଗାରେ ଏଇଭଳି ହୁଏ ତାହେଲେ ଏ ଚିକିଣା ବିଲ୍ଡିଂ ଥାଇକି ଲାଭ କ'ଣ?
ଆସିଲା ବେଳକୁ ତାଲା ପଡ଼ିଥିଲା। ଆଉ ପତିବାବୁଙ୍କ ନମ୍ବର ଥିଲା, ପତିବାବୁଙ୍କୁ ଫୋନ୍ କଲା ଆଉ ତିନି ଛକ ଫୋନ୍ ଉଠେଇଲେନି, ତିନି ଛକ ଫୋନ୍ ଉଠେଇଲେନି, ତିନି ଛକ ଚାରି ଛକ ଫୋନ୍ ଉଠେଇଲେ। କହିଲେ ତ ସିଂ ବାବୁ କିଏ ଅଛନ୍ତି, ସିଂ ବାବୁଙ୍କ ନମ୍ବର ଆମ ତ ନାହିଁ। ଖୋଜିଲା ଆଉ ସିଂ ବାବୁ ଦୁଇଟା ଘର ଛାଡ଼ିକି ଯାଇ ଶୋଇଥିଲେ। ତାପରେ ଡାକିକି ତାଙ୍କୁ ନେଇକି ଆସିଲା ଆଉ ସେ କହୁଛନ୍ତି ମୋର ଡ୍ୟୁଟି ନାହିଁ। ଆଉ ଡ୍ୟୁଟି ନାହିଁ ତ ତାଲା ଚାବି କାହିଁ ରଖୁଛନ୍ତି? ନା, ଆମ ଉପର ଅଫିସର କହିଛନ୍ତି ତାଲା ପକେଇକି ରଖିବା ପାଇଁ, ଆଉ ଇଏ ଅଗଷ୍ଟ 15 ଛୁଟି ଅଛି। ମୁଁ କହିଲି, ଆମେ ତ ଏମିତି ଜାଣିନୁ ଅଗଷ୍ଟ 15 ଛୁଟି ବୋଲି।